ସାର୍, ଆକ୍ଚୁଆଲି ମିସିଂ ରିପୋର୍ଟରେ କ'ଣ ଦର୍ଶାଯାଇଥିଲା?
ମିସିଂ ରିପୋର୍ଟରେ ତ ସେ ମିସିଂ ରିପୋର୍ଟ ହିଁ ମିସିଂ। ତେଣୁ ସେ ଯେହେତୁ 11 ତାରିଖ ଦିନ ସକାଳୁ ଯାଇଛନ୍ତି ଏବଂ ଘରେ ପହଞ୍ଚି ନାହାନ୍ତି, ତେଣୁ ପହଞ୍ଚି ନଥିବାରୁ ତାଙ୍କ ଘରୁ ଯେତେବେଳେ ଫୋନ୍ ଆସିଛି, ତାଙ୍କ କୋଚ୍ ଆସିକି ମିସିଂ ରିପୋର୍ଟ ଦେଇଛନ୍ତି ଯେ ପ୍ଲେୟାର ଯେଉଁ ସିଲେକ୍ଟ ହେଇନଥିଲା, ରାଜଶ୍ରୀ ଘରକୁ ଯାଇଛି ତା ଆକ୍ଟିଭା ନେଇ, କିନ୍ତୁ ଘରେ ପହଞ୍ଚିନି। ତା ପରଠୁ ଆମର ଖୋଜାଖୋଜି ଚାଲିଛି।
ସାର୍, ଏଠି ତାଙ୍କର କ'ଣ କ'ଣ ଅଛି ବର୍ତ୍ତମାନ? ସେ ଯେହେତୁ ରହୁଥିଲେ ଏଠି, ତାଙ୍କର ଜିନିଷପତ୍ର ଏଇଠି ଅଛି?
ଏପର୍ଯ୍ୟନ୍ତ ସେ ରୁମ୍ ଲକ୍ ଅଛି। ତାଙ୍କର ଆଉ ଜଣେ ଯେହେତୁ ସାଙ୍ଗ ରହୁଛନ୍ତି, ଆମେ ତାଙ୍କ ଆବସେନ୍ସରେ ରୁମ୍ ଖୋଲିବା ପାଇଁ ଚାହୁଁନୁ। ସେ ଫେରିବେ 5ଟା ବେଳକୁ, ଫେରିଲେ ଆମେ ରୁମ୍ ଖୋଲିକି ଭେରିଫାଏ କରିବୁ।
ସାର୍, ହୋଟେଲ କର୍ତ୍ତୃପକ୍ଷଙ୍କ ଯେଉଁ ମ୍ୟାନେଜର ପଚରା ଉଚରା କଲେ, କ'ଣ ପଚରା ଉଚରା ସାର୍ କଲେ?
ଆମେ ପଚାରିଲୁ ସେ କେବେ ଆସିଥିଲେ ହୋଟେଲରେ ରହିବା ପାଇଁ, କେବେ ତାଙ୍କର ଅକୁପେନ୍ସି, କେବେ କେବେ ସେ ଛାଡ଼ିଲେ, ଚେକ୍ ଇନ୍ ଚେକ୍ ଆଉଟ୍ ସମୟ କେବେ କେତେବେଳେ କେତେବେଳେ ହେଇଛି, ଆଉ ତାଙ୍କ ରୁମ୍ରେ ଆଉ କିଏ କିଏ ଥିଲେ, ଏଇଟା ସିଏ ତାଙ୍କର ବୁକ୍ କରିଥିଲେ କି ନାଇଁ ଓସିଏ ତରଫରୁ ବୁକ୍ କରାହେଇଥିଲା, ଏସବୁ ଜିନିଷ ଆମେ ପଚରା ପଚରି।
ସାର୍, ଏଇ କେସ୍ଟା ଯେହେତୁ ମିସିଂ ରିପୋର୍ଟ ଏଠି ହେଇଛି, ଯଦି ଆଠଗଡ଼ରୁ ଯେଉଁ ଗାଡ଼ି ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଗଲାଣି ଯେ ଏଇ ଗାଡ଼ି ରାଜଶ୍ରୀଙ୍କର ବୋଲି?
ବର୍ତ୍ତମାନ ଆଠଗଡ଼ରେ ଯେଉଁ ଆମର ଗୁରୁଝାଟିଆ ଏରିଆରୁ ଗାଡ଼ି ମିଳିଛି, ସେଇଟା ରାଜଶ୍ରୀଙ୍କ ଗାଡ଼ି ବୋଲି ଆମେ କନଫର୍ମ ହେଲୁଣି। ଆଉ ଆମର ଗୋଟେ ଟିମ୍ ଯାଇଛନ୍ତି ଆଇଆଇସିଙ୍କ ନେତୃତ୍ୱରେ, ସେ ସେଇ ଏରିଆରେ ଖୋଜାଖୋଜି କରୁଛନ୍ତି।